ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ନୂତନ ଅଧ୍ୟାୟ ସହିତ ବିଜ୍ଞାନକୁ ଆଜି ଆମେ ଆରମ୍ଭ କରିବା, ନବମ ଅଧ୍ୟାୟ, ଯାହାକି ନୂତନ ଅଧ୍ୟାୟର ପ୍ରଥମ ପାଠ। ଆଜି ତୁମର ପାର୍ଟ ୱାନ୍ରେ ଆମେ କ'ଣ ଡିସ୍କସନ୍ କରିବା? ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ବିଷୟରେ ଆରମ୍ଭ କରିବା। ପୂର୍ବରୁ ଆମେ ଅଷ୍ଟମ ଅଧ୍ୟାୟକୁ ପୁରା କମ୍ପ୍ଲିଟଲି କ୍ଲାସ୍ କରିଛେ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମକୁ କିଛି ଡିସ୍କସନ୍ କରିଛି ଏବଂ ତୁମମାନଙ୍କୁ କହିଥିଲି ଟେଲିଗ୍ରାମ ଚ୍ୟାନେଲରେ କ୍ୱେଶ୍ଚନ୍ ଆନ୍ସର୍ ସେଣ୍ଡ କରିବାକୁ। କିଛି ପିଲା ସେଣ୍ଡ କରିଛ ଏବଂ କିଛି ପିଲା ସେଣ୍ଡ କରିନାହ। ତ ଦୟାକରି ସମସ୍ତେ ସେଣ୍ଡ କରିଦିଅ। ଯଦି କିଛି ଡାଉଟ୍ ହେଉଛି, ମୋତେ ସେ ତାର କମେଣ୍ଟ ବକ୍ସରେ ତୁମେ କମେଣ୍ଟ କର, ମୁଁ ତାର ଆନ୍ସର୍ଟି ତୁମମାନଙ୍କୁ ସେଣ୍ଡ କରିଦେବି କିମ୍ବା ଭିଡ଼ିଓ ମାଧ୍ୟମରେ ଯଦି ଆଣିବାକୁ କହିବ, ମୁଁ ଆଣିବି। ତ ଆଜି ଆମେ ସମୟର ସଦୁପଯୋଗ କରିବା, ଏ କଥା ତୁମକୁ ପ୍ରଥମରୁ କହିଛି। ତ ଆଜି ଆମେ ଷ୍ଟାର୍ଟ କରିବା ନବମ ଅଧ୍ୟାୟ, ଯାହାକି ରହିଛି ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଯଦି କ୍ଲାସ୍ଟି ଭଲ ଲାଗେ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କ୍ଲାସ୍ଟିକୁ ଲାଇକ୍ କରିବ ଏବଂ ଯେଉଁମାନେ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସବୁକିଛି ସପ୍ତମ ଶ୍ରେଣୀର ଭିଡ଼ିଓ ଅପଡ଼େଟ୍ ହେଇଯାଇଛି। ତୁମମାନେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା ସହିତ କ୍ଲାସ୍ ଗୁଡ଼ିକୁ ଲାଇକ୍ କର ଏବଂ ସେୟାର କର, ସେୟାର କରିଚାଲ। ଏବେ କ୍ଲାସ୍ଟି ଆରମ୍ଭ ହେଲା, ଗୋଟେ ଲାଇକ୍ କରିଦିଅ ପିଲାମାନେ। ଚାଲ, କ୍ଲାସ୍ଟିକୁ ଆରମ୍ଭ କରିବା, ଆଉ ଲେଟ୍ କରିବାନି। ଦେଖ, କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। ଶ୍ୱାସକ୍ରିୟା, ତୁମେ ଶ୍ୱାସକ୍ରିୟା ଆଗେ କ'ଣ ଜାଣିଛ ନା? ନିଶ୍ୱାସ ନଉଛ, ପ୍ରଶ୍ୱାସ ଛାଡ଼ୁଛ, ଠିକ୍ ଅଛି। ଏଇଟା ଗୋଟେ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ବା ଅତି ଗୁରୁତ୍ୱପୂର୍ଣ୍ଣ କହିଲେ ନ ସରେ। ଠିକ୍ ଅଛି। ତ ଏଇଠି କିଛି କଥା ଦିଆଯାଇଛି, ଆମେ ପଢ଼ିବା ଯେ ଖରା ମାସ, ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ଖରା ମାସ, ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ଅନ୍ୟ ଶ୍ରେଣୀର ପରୀକ୍ଷା ଶେଷ ହୋଇଯାଇଥିବାରୁ ଅନେକ ପିଲା ଛାତ୍ରାବାସ ଛାଡ଼ି ଘରକୁ ଚାଲି ଯାଇଥାନ୍ତି। ଠିକ୍ ଅଛି, ମନ ଦେଇ ଶୁଣ ସମସ୍ତେ। ସେ ତାହାର କୋଠରୀରେ ଏକା ହୋଇଯାଇଥିଲା। ସେଦିନ ଶେଷ ପରୀକ୍ଷା ଥିଲା। ଠିକ୍ ଅଛି, ସକାଳ 7ଟାରେ ଆରମ୍ଭ ହେବ। ତାର ଶେଷ ପରୀକ୍ଷା ଥିଲା, ଯେଉଁଟା 7ଟାରେ ଆରମ୍ଭ ହେବ। ତାହାର ନିଦ ଡେରିରେ ଭାଙ୍ଗିଲା। ସେ ବ୍ୟସ୍ତ ହୋଇଗଲା। ଶୀଘ୍ର ନିତ୍ୟକର୍ମ ସାରି ବିଦ୍ୟାଳୟର ପରୀକ୍ଷା ପ୍ରକୋଷ୍ଠକୁ ଦୌଡ଼ିଲା। ଯେହେତୁ କ'ଣ ହେଇଛି, ମୁଁ ଆଉ ଥରେ ଏଇଟାକୁ ରିପିଟ୍ କରି କହିଦେଉଛି ଯେ ବିକ୍ରମ ବୋଲି ଗୋଟେ ପିଲା ଥିଲା, ତାର ଖରା ମାସ ସେଇଟା ଚାଲିଥିଲା, ଖରା ମାସ ତାର ବାର୍ଷିକ ପରୀକ୍ଷା ଚାଲିଥିଲା ଏବଂ ଅନ୍ୟ ଶ୍ରେଣୀମାନଙ୍କର ସବୁ ପରୀକ୍ଷା ସମାପ୍ତ ହୋଇଯାଇଥିବାରୁ ସେମାନେ ଛାତ୍ରାବାସ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ତାହାର କୋଠରୀରେ ଯେହେତୁ ସବୁ ପିଲା ପଳେଇଥିଲେ, ତାର କୋଠରୀ ସିଏ ଏକା ହୋଇଯାଇଥିଲା। କିନ୍ତୁ ତାର ସେଇ ଦିନଟି ଶେଷ ପରୀକ୍ଷା ଥିଲା। ତେଣୁ ସକାଳ 7ଟାରେ ପରୀକ୍ଷା ଆରମ୍ଭ ହେବାର ଥିଲା। ତେଣୁ ତାର ନିଦଟି ଡେରିରେ ଭାଙ୍ଗିଲା ଏବଂ ସେ ବ୍ୟସ୍ତ ହୋଇ କ'ଣ କଲା? ଶୀଘ୍ର ଶୀଘ୍ର ନିତ୍ୟକର୍ମ ସାରି ବିଦ୍ୟାଳୟ ପ୍ରକୋଷ୍ଠକୁ ଦୌଡ଼ି ଚାଲିଲା। ହେଲା, ପହଞ୍ଚିବା ବେଳକୁ ମାତ୍ର 5 ମିନିଟରୁ କମ୍ ସମୟ ଥାଏ। ହେଲା, ମାତ୍ର ତା ହାତରେ 5 ମିନିଟ୍ ସମୟ ଅଛି। ସେ ଧଇଁ ସଇଁ ହୋଇଯାଇଥିଲା। ନିରୀକ୍ଷକ ପଚାରିଲେ, ସେ କାହିଁକି ଏତେ ଜୋରେ ଜୋରେ ନିଶ୍ୱାସ ପ୍ରଶ୍ୱାସ ନେଉଛି? ବିକ୍ରମ ସବୁ କଥା କହିଲା, କିନ୍ତୁ ତା ମନରେ ଏକ ନୂଆ ପ୍ରଶ୍ନ ସୃଷ୍ଟି ହେଲା। ଦେଖ, ତୁମେ ଯଦି ଦୌଡ଼ୁଥିବ, ଦୌଡ଼ ପ୍ରତିଯୋଗିତା ହେଉଛି, ଦୌଡ଼ ପ୍ରତିଯୋଗିତାରେ ତୁମେ କ'ଣ କଲ? ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ତେଣୁ ତୁମେ ବହୁ ଜୋର ଅଧିକ ଦୌଡ଼ିବ। ତେଣୁ ତୁମେ କ'ଣ କରିବ? ଦୌଡ଼ି ସାରିଲା ପରେ ଯେତେବେଳେ ତୁମେ ତୁମର ପ୍ରଥମ ସ୍ଥାନ ଅଧିକାର କରିଗଲ, ତୁମେ ଯେତେବେଳେ ମାନେ କ'ଣ, ସବୁ ପିଲା ଯେତେବେଳେ ଦୌଡ଼ିବେ, ଅତି ଜୋରରେ ଦୌଡ଼ିବେ, ସେମାନେ ଦେଖିବ ପୁରା ଛିଡ଼ା ହେଲା ପରେ ଧଇଁ ସଇଁ ହେବେ, ଜୋର ଜୋରେ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ। ତେଣୁ ବିକ୍ରମ ମନରେ ଗୋଟେ ନୂଆ ପ୍ରଶ୍ନ ସୃଷ୍ଟି ହେଲା ଯେ ଦୌଡ଼ିବା ଯୋଗୁଁ ତାର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତତର କାହିଁକି ହେଲା? ଏମିତି ତ ତୁମେ ଘରେ ବସିଛ, ଚେୟାର ଉପରେ ବସିଛ, ନିଶ୍ୱାସ ପ୍ରଶ୍ୱାସ ତୁମେ ନର୍ମାଲି ନେଉଛ, ଠିକ୍ ଅଛି। କିନ୍ତୁ ଦୌଡ଼ିଲେ ତୁମ ନିଶ୍ୱାସ ପ୍ରଶ୍ୱାସ କ'ଣ ପାଇଁ ଦ୍ରୁତତର ହୋଇଯାଏ? ଏହା କ'ଣ ସମସ୍ତଙ୍କର ହୋଇଥାଏ? ସେ ମନକୁ ପ୍ରଶ୍ନ ପଚାରିଲା ଯେ ଏଇଟା କେବଳ ମୋର ହେଉଛି ନା ସମସ୍ତଙ୍କର ହେଉଛି? ଏହାଦ୍ୱାରା କେଉଁ କାର୍ଯ୍ୟ ସାଧିତ ହୁଏ? ଯଦି ଆମେ ନିଶ୍ୱାସ ପ୍ରଶ୍ୱାସର କାରଣ ବୁଝିପାରିବା, ତେବେ ବିକ୍ରମର ପ୍ରଶ୍ନ ସମାଧାନ କରିପାରିବା। ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ, ଯଦି ଆମେ ଭଲ ଭାବରେ ତାର କାରଣ ଭଲ କି ବୁଝିପାରିବା, ତେବେ ଯେଉଁ ବିକ୍ରମ ଯେଉଁ ପ୍ରଶ୍ନଟି ପଚାରିଲା, ତାର ସମାଧାନ କରିପାରିବା। ନିଶ୍ୱାସ ପ୍ରଶ୍ୱାସ ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ। ଏଇଟା ଭଲ ଭାବରେ ତୁମେ ଜାଣିଛ ଯେ ନିଶ୍ୱାସ ପ୍ରଶ୍ୱାସଟି ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳର ଗୋଟିଏ ପ୍ରକ୍ରିୟା ଅଟେ। ଏହା ଶ୍ୱସନର ଏକ ଅଂଶ। ନିଶ୍ୱାସ ପ୍ରଶ୍ୱାସଟି ଗୋଟେ ଶ୍ୱସନର ଅଂଶ, ମନେ ରଖ।
ଆମର ଜୀବନ ପାଇଁ ଏହା ନିତାନ୍ତ ଆବଶ୍ୟକ। ଯେତେବେଳେ ତୁମ କ୍ଲାସ୍ ଆରମ୍ଭ କଲି, କହିଦେଲି ଶ୍ୱାସକ୍ରିୟା ମଣିଷ ଜୀବନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କହିଲେ ବି ନଚଳେ। ତେଣୁ ଏଇଟା ଗୋଟେ ମଣିଷ ଜୀବନ ଗୋଟେ ଗୁରୁତ୍ୱପୂର୍ଣ୍ଣ important part of life in human beings। ଠିକ୍ ଅଛି। ତ ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱସନ ପ୍ରକ୍ରିୟା ଚାଲୁ ରଖିଥାନ୍ତି। ଯେତେ ପର୍ଯ୍ୟନ୍ତ ପ୍ରାଣୀ ଆଉ ଉଦ୍ଭିଦ, ଯେତେ ସଜୀବ ବସ୍ତୁ ପଦାର୍ଥ ଯେତେ ରହିଛି, ସେଗୁଡ଼ିକର ନିଶ୍ୱାସ ପ୍ରଶ୍ୱାସ ଚାଲି ରଖି, ମାନେ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କର ଜୀବନ ବଞ୍ଚିଛି ମାନେ ନିଶ୍ୱାସ ପ୍ରଶ୍ୱାସ ବା ଶ୍ୱସନ ପ୍ରକ୍ରିୟା ଚାଲୁଛି। ଏହି ଶ୍ୱସନ ବିଷୟଟି ବର୍ତ୍ତମାନ ଆଲୋଚନା କରିବା, ଅଧିକ ଜାଣିବା ଶ୍ୱସନ କ'ଣ, ଶ୍ୱସନ କାହିଁକି ଆମେ ଶ୍ୱସନକୁ କେଉଁ ଆବଶ୍ୟକତା ପୂରଣ ପାଇଁ ବ୍ୟବହାର କରୁଛୁ, କ'ଣ ନାହିଁ, ସେସବୁ ଡିଟେଲ୍ସ ଆସ ପଢ଼ିବା। ପରବର୍ତ୍ତୀ ଟପିକ୍ ଅଛି ଶ୍ୱସନର ଆବଶ୍ୟକତା। ମନ ଦେଇ ଶୁଣ, ଶ୍ୱସନର ଆବଶ୍ୟକତା। ଆମେ ଜାଣୁ ଯେ ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ, ନୁହେଁ କି? ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ ହୋଇଛି। ତେଣୁ କୋଷକୁ ଜୀବ ଶରୀର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ। ହେଲା, ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଲାଇନଟି ଏଟା ଅଛି ଯେ କୋଷକୁ ପିଲାମାନେ ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ବୁଝିହେଲା ତ? ଜୀବ ଶରୀରର ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ମଣିଷ ବା ପ୍ରାଣୀ, ଉଦ୍ଭିଦ, ଆମର ଉଦ୍ଭିଦ ସମସ୍ତଙ୍କର ଜୀବ ଶରୀରରେ କ'ଣ ହେଉଛି? ପ୍ରତ୍ୟେକ କୋଷ କିଛି ନା କିଛି ସେମାନେ କାର୍ଯ୍ୟ କରୁଛନ୍ତି, ନିଜ ନିଜର କିଛି କାର୍ଯ୍ୟ ସାଧନ କରୁଛନ୍ତି। ସେଗୁଡ଼ିକ କ'ଣ କ'ଣ ହୋଇପାରେ ନା ପୋଷଣ ହୋଇପାରେ, ପରିବହନ ହୋଇପାରେ, ଉତ୍ସର୍ଜନ ହୋଇପାରେ, ପ୍ରଜନନ ହୋଇପାରେ। ଦେଖ ପିଲାମାନେ, ପୋଷଣ ମଧ୍ୟରେ କିଛି କୋଷ କାର୍ଯ୍ୟ କରୁଛି, ପରିବହନ କ୍ଷେତ୍ରରେ ବି କିଛି କୋଷ କାର୍ଯ୍ୟ କରୁଛି, ଉତ୍ସର୍ଜନରେ କିଛି କୋଷ କାର୍ଯ୍ୟ କରୁଛି, ପ୍ରଜନନରେ ମଧ୍ୟ କିଛି କୋଷ କାର୍ଯ୍ୟ କରୁଛି। କିନ୍ତୁ ପିଲାମାନେ, ତୁମକୁ ଜାଣିଛ ଯେ କାର୍ଯ୍ୟ କରିବା ପାଇଁ ତୁମକୁ କ'ଣ ଦରକାର? ଶକ୍ତି ଦରକାର। ତେବେ ଏସବୁ କାର୍ଯ୍ୟ ପାଇଁ, କେଉଁ କାର୍ଯ୍ୟ? ଏଇ ପୋଷଣ, ପରିବହନ, ଉତ୍ସର୍ଜନ, ପ୍ରଜନନ, ଏସବୁ କାର୍ଯ୍ୟ ପାଇଁ ତୁମକୁ ଶକ୍ତି ନିହାତି ଭାବରେ ଦରକାର। ତେଣୁ ଏଇ ଶକ୍ତି କେଉଁଠୁ ପାଇବା? ଏଇ ଯେଉଁ ଶକ୍ତି ଖର୍ଚ୍ଚ କରିବା, ଏ ଶକ୍ତି କେଉଁଠୁ ପାଇବା ନା ଯେତେବେଳେ ଆମେ ଖାଉଛେ, ଶୋଇଛେ, ବସିଛେ, ପାଠ ପଢ଼ୁଛେ, ଆମେ ମଧ୍ୟ ଶକ୍ତିକୁ ଖର୍ଚ୍ଚ କରୁଛେ। ଏ ଶକ୍ତି ଆମେ କେଉଁଠୁ ପାଇବା? ତୁମ ମନକୁ ଥରେ ପ୍ରଶ୍ନ ପଚାରି ଦେଖିଲ ତ, ଏଇ ଶକ୍ତି କେଉଁଠୁ ପାଇବା? ଆମେ ଖାଉଥିବା ଖାଦ୍ୟରୁ ପାଇବା। ଖାଉଥିବା ଖାଦ୍ୟରୁ ପାଇବା। ଆମେ ବିଭିନ୍ନ ପ୍ରକାର ଜାତୀୟର ଖାଦ୍ୟ ଖାଇବା, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର, ଜଳ ଇତ୍ୟାଦିକୁ ଆମେ କ'ଣ କରୁଛୁ? ଖାଦ୍ୟ ରୂପେ ଗ୍ରହଣ କରୁଛୁ। ଏବଂ ସେଇ ସବୁ ଖାଦ୍ୟରୁ ଆମେ କ'ଣ କରୁଛୁ ନା ଆମର ଜୀବନ ଧାରଣ ପାଇଁ ଖାଦ୍ୟ ଖାଉଛୁ ଏବଂ ସେଇଥିରୁ ଶକ୍ତି ଆମର କ'ଣ କରୁଛୁ? ଶକ୍ତି ପାଉଛୁ ଏବଂ କାର୍ଯ୍ୟ କ୍ଷେତ୍ରରେ ଆମେ ସେଗୁଡ଼ିକୁ ଶକ୍ତିକୁ ଖର୍ଚ୍ଚ କରୁଛୁ। ବୁଝିପାରୁଛ ତ? ତୁମେ କହିପାରିବ କି ତୁମର ମା ତୁମକୁ ନିୟମିତ ଭାବରେ ଖାଇବାକୁ କାହିଁକି କହନ୍ତି? ତୁମ ମା ତୁମକୁ ନିୟମିତ ଭାବରେ ଠିକ୍ ଟାଇମ୍ରେ କ'ଣ ପାଇଁ ଖାଇବା ପାଇଁ କୁହନ୍ତି? ଜାଣିପାରୁଥିବ ଏଇଠୁ ଯେ ତୁମେ ଯେଉଁ କାର୍ଯ୍ୟ କରୁଛ, ସେ କାର୍ଯ୍ୟରେ ଯେଉଁ ଶକ୍ତି ବିନିଯୋଗ ହେବ ବା ଖର୍ଚ୍ଚ ହେବ, ସେ ଶକ୍ତି କୁଆଡ଼ୁ ଆସିବ? ତୁମେ ଯଦି ନ ଖାଇବ, ତାହେଲେ ଶକ୍ତି କୁଆଡ଼ୁ ଆସିବ? ତେଣୁ ତୁମେ ଯଦି ନିୟମିତ ଭାବରେ ଠିକ୍ ଠାକ୍ରେ ଖାଇବ, ତୁମ ଦେହ ସୁସ୍ଥ ରହିବା ସହିତ ତୁମେ ସବୁକିଛି କାର୍ଯ୍ୟ ଠିକ୍ ଠାକ୍ରେ କରିପାରିବ। ତେଣୁ ନିହାତି ଭାବରେ ତୁମେ ନିୟମିତ ଭାବରେ ଖାଦ୍ୟ ଖାଅ ଏବଂ ସୁଷମ ଖାଦ୍ୟ ଖାଅ। ଠିକ୍ ଅଛି। ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ, ଶ୍ୱସନରେ ସେହି ଶକ୍ତି ଖାଦ୍ୟରୁ ନିର୍ଗତ ହୋଇଥାଏ। ପିଲାମାନେ, ବଢ଼ିଆ ଗୋଟେ ଟପିକଟା କହିଲା ଯେ ଖାଦ୍ୟରେ ଶକ୍ତି ସଞ୍ଚିତ ହିଁ ହୋଇଥାଏ, ନୁହେଁ କି? ଖାଦ୍ୟର ଶକ୍ତି ସଞ୍ଚିତ ହୋଇଥାଏ, ଶ୍ୱସନରେ ସେହି ଶକ୍ତି ଖାଦ୍ୟରୁ ହିଁ ନିର୍ଗତ ହୋଇଥାଏ। ମନେ ରହିଲା? ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି। ବୁଝିହେଲା? ତେଣୁ ଆମେ କ'ଣ ପାଇଁ ଖାଦ୍ୟ ଆବଶ୍ୟକ ଜାଣିପାରୁଛୁ ତ? ତ ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରୁ, ନୁହେଁ କି? ପ୍ରଶ୍ୱାସ, ପ୍ରଶ୍ୱାସର ପ୍ରର ଅର୍ଥ କ'ଣ? ପ୍ରବେଶ। ପ୍ରଶ୍ୱାସ ହେଲା। ତେଣୁ ବାୟୁକୁ ଗ୍ରହଣ କରିବା ମାନେ କ'ଣ? ବାୟୁକୁ ଆମର ନାକ ଭିତରେ କ'ଣ ଭିତରକୁ ନେବା, ପ୍ରଶ୍ୱାସ। ବାୟୁରେ ଅମ୍ଳଜାନ ଅଛି, ନିଶ୍ଚିତ ଭାବରେ ଅମ୍ଳଜାନ, ବାୟୁରେ ଅମ୍ଳଜାନ ଅଛି। ରକ୍ତରେ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ର ନେଇ ସମସ୍ତ ଶରୀର ସମସ୍ତ କୋଷରେ ପହଞ୍ଚାଇଥାଏ। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଜଳରେ ପରିଣତ କରିଦିଏ। ପିଲାମାନେ, ୟା କଥା କ'ଣ କହିଲା? ଯେଉଁ ଅମ୍ଳଜାନ ବାୟୁରେ ଅଛି, ଆମେ ତାକୁ ପ୍ରଶ୍ୱାସ ମାଧ୍ୟମରେ କ'ଣ କଲେ?
ଆମେ ତାକୁ ନେଇଗଲେ କ'ଣ? ଅମ୍ଳଜାନକୁ ନେଇଗଲେ, ବାୟୁରେ ଥିବା ଅମ୍ଳଜାନକୁ, ଏବଂ ଆମ ଶରୀର ଭିତରେ ରକ୍ତ ଅଛି, ସେ ରକ୍ତଟି କ'ଣ କଲା? ସେଇ ଅମ୍ଳଜାନକୁ କ'ଣ କଲା? ଶ୍ୱାସତନ୍ତ୍ରକୁ ନେଇ ଶରୀର ବିଭିନ୍ନ କୋଷରେ ପହଞ୍ଚାଇ ଦେଉଛି। ବୁଝିପାର ନା ବୁଝିପାରିଲନି? ଯେଉଁ ଅମ୍ଳଜାନ ଆମେ ବାୟୁମଣ୍ଡଳରୁ ନେଲେ, ସେ ଅମ୍ଳଜାନ କେଉଁଠୁ ଆସୁଛି ନା ଗଛମାନଙ୍କ ପାଖରୁ ଆସୁଛି। ତେଣୁ ଗଛ ସହିତ ମଣିଷର ନିବିଡ଼ ସମ୍ପର୍କ ଅଛି, ଅର୍ଥାତ୍ ପ୍ରାଣୀ ସହିତ ଉଦ୍ଭିଦର ନିବିଡ଼ ସମ୍ପର୍କ ଅଛି। ବୁଝିପାରୁଛ ନା ନାହିଁ କୁହ? ତେଣୁ ଆମର ଯେଉଁ ଅମ୍ଳଜାନ ଗ୍ରହଣ କଲେ, ସେ ଅମ୍ଳଜାନ ଆମ ଶରୀରରେ ଥିବା ରକ୍ତ ସହିତ ମିଶି ବିଭିନ୍ନ କୋଷକୁ, ଶରୀର ସମସ୍ତ କୋଷକୁ ପହଞ୍ଚାଇଥାଏ। ଠିକ୍ ଅଛି। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରିଦିଏ। କୋଷ ଭିତରେ ଯେଉଁ ଅମ୍ଳଜାନ, ସେ କ'ଣ କରିବ? ଆମ ଖାଦ୍ୟ ଅଛି, ସେ ଆମ ଶରୀର ଭିତରେ ଯେଉଁ ଖାଦ୍ୟ ଥିବ ତାକୁ ସରଳୀକୃତ କରିଦେବ। ସରଳୀକୃତ କରିଦେଇ କେଉଁଥିରେ ପରିଣତ କରିଦେବ ନା ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ କରିଦେବ। ତା ସହିତ ଶକ୍ତି ଉତ୍ପନ୍ନ ମଧ୍ୟ ହେବ। ଠିକ୍ ଅଛି। ଯେଉଁ ଅଙ୍ଗାରକାମ୍ଳ ଜଳ ପରିଣତ କରିଦେବ, ତା ସହିତ କ'ଣ ଉତ୍ପନ୍ନ ହେବ? ଶକ୍ତି। ସେଇ ଶକ୍ତି ଆମେ କେଉଁଠୁ ପାଇଲେ ନା ଖାଦ୍ୟରୁ ପାଇଲେ। ବୁଝିପାରିଲ? କୋଷର ଖାଦ୍ୟରେ ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। Most important point. ଶ୍ୱସନ କାହାକୁ କୁହାଯାଏ? ଶ୍ୱସନ କାହାକୁ କୁହାଯାଏ ନା କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଇଥାଏ। ଜୀବମଣ୍ଡଳର ସମସ୍ତ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ। ଦେଖ, ଆମର ଜୀବମଣ୍ଡଳର ପରିସଂସ୍ଥାରେ ସବୁ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ କ୍ଷେତ୍ରରେ କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ। ଏବେ ପରବର୍ତ୍ତୀ ପଏଣ୍ଟ ଯିବା। ଦେଖ, ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତାହାକୁ ବାୟୁ ଶ୍ୱସନ ବୋଲି କହନ୍ତି। ମନେ ରଖ, ବାୟୁ ଶ୍ୱସନ କାହାକୁ କୁହାଯାଏ? ଯଦି ଖାଦ୍ୟର ବିଘଟନ, ଆମ ଶରୀର ଯେଉଁ ଖାଦ୍ୟର ବିଘଟନ ଯଦି ଅମ୍ଳଜାନ ଦ୍ୱାରା ହିଁ ହେବ, ତାହେଲେ ତାକୁ ବାୟୁ ଶ୍ୱସନ ବୋଲି କହନ୍ତି। କେତେ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ବିଘଟନ ହୋଇପାରେ। ହେଲା, କେତେ ଦେଖ, ଆମେ ଏଠି ପଢ଼ିଲେ କ'ଣ? ଅମ୍ଳଜାନ ଦ୍ୱାରା ହିଁ ଖାଦ୍ୟର ବିଘଟନ ଘଟୁଛି, ତାକୁ ବାୟୁ ଶୋଷଣ କୁହାଯାଏ। କିନ୍ତୁ କେତେକ ସ୍ଥାନରେ, କେତେ କ୍ଷେତ୍ରରେ ଅଛି ଯେ ଅମ୍ଳଜାନ ନ ରହିଲେ ହିଁ ମଧ୍ୟ ଖାଦ୍ୟର ବିଘଟନ ହୋଇପାରିବ, ସେଇଟା କ'ଣ? ଅବାୟୁ ଶ୍ୱସନ। ଯେଉଁଠି ଅମ୍ଳଜାନ ଦ୍ୱାରା ବିଘଟନ ହେଉଛି ତାକୁ ବାୟୁ ଶ୍ୱସନ, ଯେଉଁଠି ଅମ୍ଳଜାନ ଅଭାବରେ ଯେଉଁଠି ଖାଦ୍ୟର ବିଘଟନ ତାକୁ ଅବାୟୁ ଶ୍ୱସନ ବୋଲି କୁହାଯାଏ। ଅମ୍ଳଜାନ ଦ୍ୱାରା ହେଲେ ବାୟୁ ଶ୍ୱସନ, ଅମ୍ଳଜାନ ଅଭାବରେ ଯଦି ଖାଦ୍ୟ ବିଘଟନ ତାକୁ ଅବାୟୁ ଶ୍ୱସନ ବୋଲି କୁହାଯିବ। ମନେ ରହିଲା? ବାର ବାର କହୁଛି। ଗ୍ଲୁକୋଜ ଭଳି ଶର୍କରା ଜାତୀୟ ଖାଦ୍ୟ ଶ୍ୱସନ ଦ୍ୱାରା ଅଙ୍ଗାରକାମ୍ଳ, ଜଳ ଶକ୍ତିରେ ପରିଣତ ହୋଇଥାଏ। ଏଇଠି ଦେଖ, ଆମର ଚିତ୍ର ଦ୍ୱାରା ଦର୍ଶାଇଦେଲା। ଗ୍ଲୁକୋଜ କ'ଣ କରିବ ନା ଅମ୍ଳଜାନ ସହାୟତାରେ, ହେଲା, ତୀର ଚିହ୍ନ ଦିଆଗଲା, ଅମ୍ଳଜାନ ସହାୟତାରେ ସେ କ'ଣ କରୁଛି ନା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତିକୁ ନିର୍ଗତ କରିଦେଉଛି ବା ପରିଣତ କରୁଛି। ବୁଝିହେଲା? ପରବର୍ତ୍ତୀ କ'ଣ ଦେଇଛି? ଏଟାକୁ ଭଲ ଭାବରେ ମନେ ରଖିବା। ତୁମେ ଜାଣିଛ କି ଇଷ୍ଟ ବୋଲି କେତେକ ଅଣୁଜୀବ ଅଛନ୍ତି? ଇଷ୍ଟ ହେଲା, ଇଷ୍ଟ ବୋଲି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଅମ୍ଳଜାନକୁ ଆଦ୍ୟ ଶକ୍ତି ଉତ୍ପନ୍ନ କରିବା ମାନେ ବ୍ୟବହାର କରିନଥାନ୍ତି। ହେଲା, ଇଷ୍ଟ କ'ଣ କରେ ନା ଅମ୍ଳଜାନକୁ, ହେଲା, ଆଦ୍ୟୁ ସିଏ ବ୍ୟବହାର କରେ ନାହିଁ, ତାର ଶକ୍ତି ଉତ୍ପନ୍ନ ମାନେ ଆଦୌ ବ୍ୟବହାର କରେନି, ଯାହାଫଳରେ କି ଅମ୍ଳଜାନର ବିନା ଉପସ୍ଥିତିରେ ସେମାନେ ବଞ୍ଚି ପାରନ୍ତି। କିଏ? ଇଷ୍ଟ। ହେଲା, ଇଷ୍ଟ କ'ଣ ଅମ୍ଳଜାନକୁ ତାର ଶକ୍ତି ଉତ୍ପନ୍ନ ବ୍ୟବହାର କରିନଥାନ୍ତି ଏବଂ ସେ କ'ଣ ଅମ୍ଳଜାନର ବିନା ଆମର ଉପସ୍ଥିତିରେ ସେ ବଞ୍ଚି ଯାଇଥାନ୍ତି ଇଷ୍ଟ। ସେମାନଙ୍କୁ ଅବାୟୁଜୀବୀ କୁହାଯାଏ। ନିଶ୍ଚିତ ଭାବରେ ଆମେ କ'ଣ କଲେ, ଯେଉଁଟା ଆମର ଅମ୍ଳଜାନ ଦ୍ୱାରା ହିଁ କ'ଣ ବିଘଟନ ହେଉଛି ବା ଅମ୍ଳଜାନ ଉପସ୍ଥିତିରେ ସବୁ କିଛି ଜାଗା ଘଟୁଛି, ତାକୁ ବାୟୁ ଶୋଷଣ ବୋଲି କୁହାଯିବ। ହେଲା, ଯେଉଁଟା ଆମର କ'ଣ ଯେଉଁ ଅମ୍ଳଜାନ କ'ଣ ଯେଉଁ ଅଭାବରେ ଯେଉଁଟା ହେଉଛି ତାକୁ ଅବାୟୁ ଶ୍ୱସନ ବୋଲି କୁହାଯିବ। ଏଠି କ'ଣ ଏଇ ଯେଉଁ ଆମର ଇଷ୍ଟ ବଞ୍ଚୁଛି କେମିତି? ଅମ୍ଳଜାନ ଅଭାବରେ ବଞ୍ଚି ଯାଉଛନ୍ତି, ତାକୁ କ'ଣ କୁହାଯିବ? ଅବାୟୁଜୀବୀ ବୋଲି କୁହାଯିବ। ସେମାନେ ଅବାୟୁ ଶ୍ୱାସନ ଦ୍ୱାରା ଶକ୍ତି ପାଇଥାନ୍ତି ଏବଂ ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ସୁରାସାର, ଅମ୍ଳଜାନ ଓ ଶକ୍ତିରେ ପରିଣତ ହୋଇଥାନ୍ତି। ଏହି ପ୍ରକ୍ରିୟା ନିମ୍ନମତେ ହୋଇଥାଏ। କେଉଁ ପ୍ରକ୍ରିୟା କେମିତି ହୋଇଥାଏ ଦେଖ ନା, ଗ୍ଲୁକୋଜ କ'ଣ କରିବ? ଅମ୍ଳଜାନ ଅନୁପସ୍ଥିତିରେ କ'ଣ କ'ଣ ସିଏ ଆମର କେଉଁ କେଉଁ ମାନେ କେଉଁଥିରେ ପରିଣତ କରିଦେବ ନା ସୁରାସାର ଯୁକ୍ତ ଅମ୍ଳଜାନ ଯୁକ୍ତ ଶକ୍ତି। ବୁଝିପାରିଲ? ଗ୍ଲୁକୋଜ ଅମ୍ଳଜାନ ଉପସ୍ଥିତିରେ, ଏଇଠି ପଢ଼ିକି ଆସିଲେ, ଅମ୍ଳଜାନ ଉପସ୍ଥିତିରେ କ'ଣ ହେଉଛି ନା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ କରୁଛି। କିନ୍ତୁ ଗ୍ଲୁକୋଜଟି ଅମ୍ଳଜାନ ଅନୁପସ୍ଥିତିରେ କ'ଣ ସୃଷ୍ଟି କରୁଛି? ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି। ଠିକ୍ ଅଛି। ପରବର୍ତ୍ତୀ ଦେଖିବା, ବଢ଼ିଆ କଥା ଦେଇ ଦେଖ, ଇଷ୍ଟ ଏକକୋଷୀ ଜୀବ ଅଟେ। ଇଷ୍ଟ ଗୋଟିଏ ଏକକୋଷୀ, ତାର ଗୋଟିଏ କୋଷ ମାତ୍ର ଅଛି। ହେଲା, ଏକକୋଷୀ ଜୀବ ଅଟେ। ଅମ୍ଳଜାନ ଅନୁପସ୍ଥିତି ସେମାନଙ୍କର ଶ୍ୱସନ ହୋଇଥାଏ। ଏବେ ପଢ଼ିକି ଆସିଲେ, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟର ଶ୍ୱସନ ହୋଇଥାଏ ଏବଂ ଏହି ପ୍ରକ୍ରିୟାରେ ସୁରାସାର ସୃଷ୍ଟି ହୋଇଥାଏ। କହିଲି ଦେଖ, ଗ୍ଲୁକୋଜଟି କ'ଣ କରୁଛି? ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହେଉଛି? ସୁରାସାର ପ୍ରସ୍ତୁତ କରୁଛି। ଏଇଠି ବି ସେଇ କଥା ଲେଖିଲା, ଇଷ୍ଟର ଅମ୍ଳଜାନ ଅନୁପସ୍ଥିତିରେ ସେମାନଙ୍କ ଶ୍ୱସନ ହେଉଛି, ମାନେ କ'ଣ? ସେ ସୁରାସାର ସୃଷ୍ଟି କରୁଛି। ସେଥିପାଇଁ ଏହା ବିଭିନ୍ନ ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟାରୁ ନିର୍ଗତ ଅଙ୍ଗାରକାମ୍ଳକୁ ପାଉଁରୁଟି ପ୍ରସ୍ତୁତ ବ୍ୟବହାର କରାଯାଇଥାଏ। ହେଲା, ଯେଉଁ ପାଉଁରୁଟିରେ ଯେଉଁ ଆମର ଯେଉଁ ଗ୍ଲୁକୋଜର ଯେଉଁ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଅଙ୍ଗାରକାମ୍ଳଟି ବାହାରିଲାଣି, ଏଇଠି ଏଇ ଯେଉଁ ଗୋଲଟା କଲି ଦେଖ, ଏବେ ଯେଉଁ ଅଙ୍ଗାରକାମ୍ଳଟି ବାହାରିଲା, ଏଇ ଅଙ୍ଗାରକାମ୍ଳକୁ କ'ଣ କରାଯାଉଛି ନା ପାଉଁରୁଟିରେ, ହେଲା, ପାଉଁରୁଟିରେ ବ୍ୟବହାର କରାଯାଉଛି। ପାଉଁରୁଟି ପ୍ରସ୍ତୁତ ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉଁରୁଟି ସ୍ପଞ୍ଜ ପରି ନରମ ହୋଇଥାଏ। ଏଇ ଯେଉଁ ଅଙ୍ଗାରକାମ୍ଳ ବାହାରୁନି କି, ଏଇ ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉଁରୁଟି ସ୍ପଞ୍ଜ ପରି ଲାଗୁଛି। ହେଲା, ଏବେ ଦେଖ, ଆମ ମାଂସପେଶୀ କୋଷର ମଧ୍ୟ ବାୟୁ ଶ୍ୱସନ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ। ହେଲା, ମାଂସପେଶୀ କୋଷର କ'ଣ ଅଛି? ଅବାୟୁ ଶ୍ୱସନର କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ ହୋଇଥାଏ। ମନେ ରଖ, କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚାଳନା, ଚାଲିବା ଆଦି କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ ଶରୀର ଶକ୍ତି ଚାହିଦା ବଢ଼ିଯାଏ। ସେହି ସମୟରେ ଶକ୍ତି ସୃଷ୍ଟି କରିବା ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ ମାଂସପେଶୀର କୋଷ ଅବାୟୁ ଶ୍ୱସନ ହୋଇ ଶକ୍ତି ମିଳିଥାଏ। ବୁଝିପାରୁଛ? ଅର୍ଥାତ୍ ସେଠି କ'ଣ କରିବ? ଅବାୟୁ ଶ୍ୱସନ ହେଉଛି ମାନେ କ'ଣ? ଆମର ଗ୍ଲୁକୋଜରେ କ'ଣ ହେବ? ଅମ୍ଳଜାନ ଅନୁପସ୍ଥିତ ରହିବ। ବାୟୁ ଶ୍ୱସନ ହେଲେ କ'ଣ ହେବ? ସେଠି ଅମ୍ଳଜାନ ଉପସ୍ଥିତ ରହିବ। ଯେହେତୁ ସେଠି କ'ଣ କରୁଛି ନା ଗ୍ଲୁକୋଜରେ ଅମ୍ଳଜାନ ଅନୁପସ୍ଥିତି ରହୁଛି ଏବଂ ସେଠି କ'ଣ କରୁଛି? ଲାକ୍ଟିକ୍ ଅମ୍ଳ ଏବଂ ଶକ୍ତି ନିର୍ଗତ କରୁଛି। କେଉଁଠି? ମାଂସପେଶୀରେ। ବୁଝିପାରୁଛ? ତାପରେ ଆସିବା, ତୁମେମାନେ କେବେ କଠିନ ବ୍ୟାୟାମ ପରେ ମାଂସପେଶୀରେ ଆକୁଞ୍ଚନ ତଥା ଜନିତ ବ୍ୟଥା ଅନୁଭବ କରିଛ କି? ନିଶ୍ଚୟ ଭାବେ ତୁମେ ବ୍ୟଥା ଅନୁଭବ କରିବ। ଏହି ବ୍ୟଥା ମାଂସପେଶୀୟ କୋଷର ଅବାୟୁ ଶ୍ୱସନ ଦ୍ୱାରା ହିଁ ହୋଇଥାଏ। ଏ ଯେଉଁ ବ୍ୟଥାଟି ହେଲାନି, ଏହି ବ୍ୟଥା କାହିଁକି ହୋଇଥାଏ ନା ମାଂସପେଶୀରେ ଥିବା ଅବାୟୁ ଶ୍ୱସନ ଦ୍ୱାରା ହୋଇଥାଏ। ଠିକ୍ ଅଛି। ତ ପ୍ରକ୍ରିୟାରେ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଦେଖ, ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଛି। ଏଇ ରିଏକ୍ସନଟାକୁ ଲକ୍ଷ୍ୟ କର, ଏଇ ପ୍ରତିକ୍ରିୟାକୁ ଲକ୍ଷ୍ୟ କରୁଛ। ତା ପରବର୍ତ୍ତୀ ଦେଖ, ଲାକ୍ଟିକ୍ ଅମ୍ଳ ବହୁ ପରିମାଣର କୋଷରେ ଜମା ହେଲେ ମାଂସପେଶୀ ଯନ୍ତ୍ରଣା ହୋଇଥାଏ। ଦେଖ, ଲାକ୍ଟିକ୍ ଅମ୍ଳ ଯଦି ଆମ କୋଷରେ ଯଦି ଅଧିକ ପରିମାଣ ଜମା ହେଇଯିବ ନା ଏଇ ଲାକ୍ଟିକ୍ ଅମ୍ଳଟି, ତାହେଲେ ଆମ କ'ଣ ହେବ ନା ମାଂସପେଶୀଟି ଯନ୍ତ୍ରଣା ହୋଇଥାଏ। ଗରମ ପାଣି ଉପଚାର ବା ମାଂସପେଶୀରେ ମାଲିସ କଲେ ସେହି ସ୍ଥାନ ରକ୍ତ ସଞ୍ଚାର ତ୍ୱରାନ୍ୱିତ ହୋଇଥାଏ। ଠିକ୍ ଅଛି। ସେହି ସମୟରେ କ'ଣ କରିବ ନା ଗରମ ପାଣି ତୁମେ ସେକ ଦେବ ବା ମାଂସପେଶୀ ତୁମେ ମାଲିସ କଲେ କ'ଣ ହେବ? ରକ୍ତ ସଞ୍ଚାରଟି ତ୍ୱରାନ୍ୱିତ ହୋଇଥାଏ ଏବଂ ଦରଜ ତୁମର କମିଥାଏ। ଫଳରେ ମାଂସପେଶୀରେ ଅମ୍ଳଜାନ ପରିମାଣ ଅଧିକ ଅଧିକ ପରିମାଣ ଆସି ପହଞ୍ଚେ। କାହିଁକି ନା ଯେତେବେଳେ କାହିଁକି ଦରଜ ହେଲା ନା ଅମ୍ଳଜାନ ଅନୁପସ୍ଥିତିରେ ସେ କ'ଣ ଲାକ୍ଟିକ୍ ଅମ୍ଳ ସୃଷ୍ଟି କରିଦେଉଛି, ସେଇଥିପାଇଁ ଆମକୁ ଦରଜ ହେଉଛି। ଏବଂ ମାଲିସ କରିଦେଲେ ରକ୍ତ ସଞ୍ଚାଳନ ହେଲେ ସେଠି କ'ଣ କରିବ? ଅମ୍ଳଜାନ ଅଧିକ ପରିମାଣ ଆସି ପହଞ୍ଚିବ ଏବଂ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ଜଳରେ ପରିବର୍ତ୍ତନ ହେବ ଏବଂ ଯନ୍ତ୍ରଣା କମିଯାଇଥାଏ। ବୁଝିପାରିଲ? ସେତେବେଳେ ଅମ୍ଳଜାନ ଆସିକି ରହିଯିବ ଏବଂ ଲାକ୍ଟିକ୍ ଅମ୍ଳଟା କ'ଣ କରିବ? ସେ ଲାକ୍ଟିକ୍ ଅମ୍ଳ ଆଉ ରହିବ ନାହିଁ। ସେଠି କ'ଣ ହେଇଯିବ? ଅଙ୍ଗାରକାମ୍ଳ ଜଳ ପରିଣତ କରିଦେବ, ଯାହାଫଳରେ କ'ଣ ଯନ୍ତ୍ରଣା କମିଯିବ। ଲାକ୍ଟିକ୍ ଅମ୍ଳ କେତେବେଳେ ପ୍ରସ୍ତୁତ ହେଇଯିବ ନା ଯେତେବେଳେ ଅମ୍ଳଜାନ ଅନୁପସ୍ଥିତି ଥିବ। ବୁଝିପାରୁଛ ନା ବୁଝିପାରୁନ କୁହ? ହେଲା, ତ ଆଜିର କ୍ଲାସ୍ଟି ବହୁତ ଭଲ ଭାବରେ ବୁଝିହେଲା ମୋର ଆଶା। ଠିକ୍ ଅଛି। ତ ଯଦି କ୍ଲାସ୍ଟି ଭଲ ଲାଗିଛି ନା, ତାହେଲେ ତୁମେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଅ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ନିଶ୍ୱାସ ପ୍ରଶ୍ୱାସ ବିଷୟରେ ପଢ଼ିବା। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବ।